କାଠ ଚୁଲିରେ ଯେତେ ହେଲେ ବି ଟେଷ୍ଟ ଟିକେ ଅନ୍ୟ ପ୍ରକାର ରହିବ। ଭଲ ଲାଗିବ, ଟେଷ୍ଟ ବି ଲାଗିବ। ଗ୍ୟାସରେ ଏତେ ଆଉ ଭଲ ଲାଗେନି।
ହୁଁ ହୁଁ ହୁଁ
ଯିଏ ଖାଇଛି କାଠ ଚୁଲିରେ, ସେ ଜାଣିଛି କେମିତି ଲାଗିବ।
ଆଉ ହୋଟେଲରେ ଦେଇଛନ୍ତି ଆନନ୍ଦ ବଜାର, ମାନେ ଖାଇବାର ସ୍ୱାଦ ପୁରା
ଆନନ୍ଦ ଭରିଗଲା। ସତ କଥା କହୁଛି, ମସ୍ତ ଲାଗିଲା ଖାଇବା। ଆଉ ଆଜି ରିଆଲିଟିଟା ମୁଁ କହୁଛି, ଯୋଉମାନେ ଦେଖିବେ କମେଣ୍ଟ କରନ୍ତି ନନଭେଜ ଭିଡ଼ିଓ, ଯେତେବେଳେ ମାଛ ମାଂସ ଭିଡ଼ିଓ ପଡ଼େ ନା, ସେଥିରେ ସବୁବେଳେ କମେଣ୍ଟ କରନ୍ତି, ଭାଇ ଆପଣ ଜୀବ ହତ୍ୟା କରୁଛନ୍ତି, ପାପ କରୁଛନ୍ତି, ଆଇଁଷ ଖାଉଛନ୍ତି। କିନ୍ତୁ ସେଇ ଭାଇମାନେ, ସେଇ ଭଉଣୀମାନେ ଆଜି ଏ ଭିଡ଼ିଓରେ କମେଣ୍ଟ ଆଉ କରିବେନି କି ସେ ଭଲ ପାଇବା ଦେବେନି। ଏଇଟା ହଉଛି ସବୁଠୁ ଦୁଃଖ। ମାନେ ସାଧା ଭିଡ଼ିଓ ପଇଲେ ଦେଖିବେନି, ଆଇଁଷ ଭିଡ଼ିଓ ଭାଇରାଲ ହବ, ସେଥିରେ କମେଣ୍ଟଟା ଦେବେ।
କଷ୍ଟ ଯିଏ କରୁଛି ସେ ଜାଣୁଛି। ପଇସା କଥା ମତେ ଇମ୍ପୋର୍ଟାଣ୍ଟ ଲାଗେନି, ମତେ ଖୁସି ଲାଗେ ଲୋକମାନେ ଭଲରେ ଶାନ୍ତିରେ ଖାଇବେ।
ଶାନ୍ତିରେ
ମତେ ଟିକେ ଖାଇବାକୁ ଦେବାକୁ ଭଲ ଲାଗେ ଲୋକଙ୍କୁ। ପଇସା ତ ସମସ୍ତେ ରୋଜଗାର କରୁଛନ୍ତି।
ବାସ୍।
ପ୍ଲସ୍ ଏଥିରେ ମୋ ପିଲାମାନଙ୍କ ପେଟ ପୋଷି ପାରୁଛି, ପ୍ଲସ୍ ଲୋକମାନେ ଶାନ୍ତିରେ ଟିକେ ଖାଇକି ଯାଇପାରୁଛନ୍ତି।
କି ଶାନ୍ତି!
ଏଇ ଯୋଉ ହାପୁଡ଼ିକିରି ଖାଇବେ ନା, ଯିଏ ଗାଁରୁ ଦେଶୀ, ଯିଏ ଆମର ଭିଉଅର୍ସ ରହିଲା, ସେ ବୁଝିପାରିବେ।
ଏଥିରେ ପଡୁଛି କନ୍ଦମୂଳ ପଡୁଛି, ଗାଜର ପଡୁଛି, ଜହ୍ନି ଅଛି, ସଜନା ଛୁଇଁ ଅଛି, ଦେଶୀ ଆଳୁ ଆଉ ଆଳୁ ରହୁଛି, ଝୁଡ଼ଙ୍ଗ ରହୁଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ପରିବା ମିଶିକି ହେଉଛି। ଶାଶୁ ଆଗରୁ ଏକ୍ସପାର୍ଟ, ମୁଁ ଦେଖିନି। ଶ୍ୱଶୁର ମୁଁ ଆସିଲା ପରେ ଏଇ 2 ବର୍ଷ ଶ୍ୱଶୁର ଏକ୍ସପାର୍ଟ କଲେ। ଶ୍ୱଶୁର ଦିଆ ବର୍ଷକରେ ଦିଅର ଏକ୍ସପାର୍ଟ କରିଗଲେ।
ମାନେ ଭାବନ୍ତୁ, ମାନେ ଶାଶୁ ଗଲେ, ଶ୍ୱଶୁର ଗଲେ, ଦିଅର ବି ଗଲେଣି, ତାମାନେ ଆପଣ ଏକୁଟିଆ କହିଲେ ଏଇଟା ରୋଜଗାର।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଜି ଆପଣଙ୍କ ଏରିଆ, ଆମ ସମସ୍ତଙ୍କ ପ୍ରିୟର ଏରିଆ ଅଡସପୁରରେ ଭିଡିଓଟା ହବ।
ଆଉ ଆଜି ଆନନ୍ଦ ବଜାରରେ ପୁରା ଆନନ୍ଦ ଖାଇବାଟା କିନ୍ତୁ ଆଜି ହବ।
ତା ବି ପୁଣି କୋଉଠି ଜାଣିଛନ୍ତି? ବରାଇପୁର ଅଡସପୁର। ମାନେ ଅଡସପୁର ଆରମ୍ଭ, ବରାଇପୁର ଶେଷ ହୋଟେଲଟା ରହିଲା। ପୁରା ୟୁନିକ୍ ଜାଗା। ଆଉ
ମାନେ ବହୁତ ଦିନ ପରେ ଗୋଟେ ଭେଜ ହୋଟେଲରେ ଆପଣ ମାନେ ଆଜି ଭିଡିଓଟେ କିନ୍ତୁ ହବ।
ଆଉ ବହୁତ ଦିନ ପରେ କାହିଁ କହୁଛୁ ନା, ବହୁତ ଦିନ ହେଇଗଲାଣି। ସତ କଥା, ସୁଯୋଗ ମିଳିନଥିଲା କେବେ ଭେଜ ଖାଇବା ପାଇଁ, ଆଜି ସୁଯୋଗ ମିଳିଛି।
ଆଉ ଗୋଟେ ଜିନିଷ ଆପଣଙ୍କୁ ସତ କଥାଟା କହିଦଉଛୁ, ଆମେ ଆ ପୂର୍ବରୁ ଗୋଟେ ହୋଟେଲ କରିଥିଲୁ, ଯୋଉଟା କି ଆମିଷ ହୋଟେଲ।
ଆପଣଙ୍କ ପାଖରେ।
ସେଠି ଭାଇ ଜଣେ କମେଣ୍ଟ କରିଥିଲେ ବି। ଆଉ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ସେଟା ଦେଖେଇବୁ, ଟେଷ୍ଟ କରିବୁ।
ଆଉ ତା ସହିତ ସବୁଠୁ ବଡ କଥା କଣ ଜାଣିଛନ୍ତି? ଏଠି ଜଣେ ଭଉଣୀଙ୍କର ସଂଘର୍ଷ ବି ରହିଛି, ସେଇଟା ପୁରା ଆପଣଙ୍କୁ ଦେଖେଇବି। ଆଉ ଆଜି ରିଆଲିଟିଟା ମୁଁ କହୁଛି, ଯୋଉମାନେ ଦେଖିବେ କମେଣ୍ଟ କରନ୍ତି ନନଭେଜ ଭିଡ଼ିଓ, ଯେତେବେଳେ ମାଛ ମାଂସ ଭିଡ଼ିଓ ପଡେ ନା, ସେଥିରେ ସବୁବେଳେ କମେଣ୍ଟ କରନ୍ତି, ଭାଇ ଆପଣ ଜୀବ ହତ୍ୟା କରୁଛନ୍ତି, ପାପ କରୁଛନ୍ତି, ଆଇଁଷ ଖାଉଛନ୍ତି। କିନ୍ତୁ ସେଇ ଭାଇମାନେ, ସେଇ ଭଉଣୀମାନେ ଆଜି ଏ ଭିଡ଼ିଓରେ କମେଣ୍ଟ ଆଉ କରିବେନି କି ସେ ଭଲ ପାଇବା ଦେବେନି। ଏଇଟା ହଉଛି ସବୁଠୁ ଦୁଃଖ। ମାନେ ସାଧା ଭିଡ଼ିଓ ପଇଲେ ଦେଖିବେନି, ଆଇଁଷ ଭିଡ଼ିଓ ଭାଇରାଲ ହବ, ସେଥିରେ କମେଣ୍ଟଟା ଦେବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରିବେ।
ଆମେ ଏବେ ଅଛୁ ବରାଇପୁର ଛକରେ। ଆଗରେ ଦେଖନ୍ତୁ ରହିବ ବରାଇପୁର ଛକ। ଆଉ ସବୁଠୁ ୟୁନିକ୍ ଦିଟା ଜିନିଷ ଲାଗିଲା। ଗୋଟେ ଦେଖନ୍ତୁ, ଲେଖା ହେଇଛି ଆନନ୍ଦ ବଜାର, ଆଉ ଏ କୃଷ୍ଣଚୂଡ଼ା ଗଛ ମୂଳରେ ହୋଟେଲଟିଏ ରହିଲା। ଆଉ ଆନନ୍ଦ ବଜାର ଯୋଉ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି, ସମସ୍ତେ ଲେଖୁଛନ୍ତି, କିନ୍ତୁ ସତରେ କ'ଣ ସେ ଆନନ୍ଦ ଏ ହୋଟେଲରେ ମିଳିବ, ସେଟା ଭିତରକୁ ଗଲେ ଜଣା ପଡ଼ିବ। ଆସନ୍ତୁ। ଛୋଟିଆ ହୋଟେଲଟିଏ, ହୋଟେଲ ନାଁଟା ବି ବଢ଼ିଆ ରଖିଛନ୍ତି, ଆହେ ନୀଳ ଶୈଳ ଆନନ୍ଦ ବଜାର। ଆଁ? ବଢ଼ିଆ ଲାଗୁଛି।
ସଫାସୁତୁରା କିନ୍ତୁ ବହୁତ ବଢ଼ିଆ ଅଛି। ଚପଲ ଓହ୍ଲେଇକି ବି ଯିବ ଭିତରକୁ, ସେଇ ଜିନିଷଟା ଭଲ ଲାଗିଲା।
ଏଇଟା ରହୁଛି ପୁରା ହୋଟେଲଟା। ଆଉ ଆରମ୍ଭରୁ ଦେଖନ୍ତୁ, ଜୟ ଜଗନ୍ନାଥ। ମାନେ ଆନନ୍ଦ ବଜାର ନାଁ ମାନେ ମହାପ୍ରଭୁଙ୍କୁ କେବେ ଛାଡ଼ି ପାରିବେ କି? ଇଏ କ'ଣ ସବୁ ଆଇଟମ୍ ବାହାରି ଗଲାଣି? ମାନେ ଯେହେତୁ ଆସିବା ଟିକେ ଲେଟ୍ ହେଲା, ଧୀରେ ଧୀରେ ସବୁ ଆଇଟମ୍ ବାହାରି ଗଲାଣି। ଏ ବାସ୍ନା କହିଲୁ, ଆଁ, ଅଲଗା ପ୍ରକାର ଆଉଛି ଛୁଙ୍କର। ଆଉ ଦେଖନ୍ତୁ କେତେ ପୁରୁଣା ଲାଗୁଛି ପୁରା ହୋଟେଲଟା। ମାନେ ଏଇଟା ଆମର ପ୍ରିପାରେସନ ଚାଲିଛି ଭଉଣୀ, ନାଇଁ କି? ଜୟ ଜଗନ୍ନାଥ। ଭଲ ଅଛନ୍ତି? ମାନେ ଆପଣ ଏକୁଟିଆ ଲୋକ ସବୁ ରୋଷେଇ ବାସ କରୁଛନ୍ତି?
ହଁ, ମିଶିକି, ହଜବେଣ୍ଡ ମୋର ମିଶିକି କରୁଛୁ ସବୁ ଆଉ।
ହୁଁ, ନାଇଁ, ମେନ୍ ରୋଷେଇଆ କି ଆପଣ ନା ଭାଇ?
ମୁଁ କରେ, ଭାଇନା ଖାଲି ସାହାଯ୍ୟ କରନ୍ତି।
ଓହୋ ହଁ, ଏଇଟା କ'ଣ ଆମର ବସିଛି?
ଏଇଟା ଆପଣଙ୍କର ବସିଛି, ବେସର ଆଇଟମଟା ବସିଛି।
ବେସରଟା ନାଇଁ?
ଆଜ୍ଞା।
ନାଇଁ, ଇଏ କ'ଣ ପୁରା pure veg ହୋଟେଲ?
Pure veg, ବିନା ପିଆଜ ରସୁଣ।
ମାନେ ବର୍ଷ 12 ମାସ?
ବର୍ଷକ 12 ମାସ।
ସବୁଦିନ?
ସବୁବେଳେ ସବୁ।
ହୁଁ, ମାନେ ଇଏ ସବୁ କାଠ ଚୁଲିରେ ପ୍ରିପେୟାର?
ସବୁ କାଠ ଚୁଲିରେ ହଉଛି। ଆଉ ଏବେ ତ ଗ୍ୟାସ୍ ବି ପ୍ରୋବ୍ଲେମ ହେଲାଣି, ବାଧ୍ୟ ହେଇକି କରିବାକୁ ପଡୁଛି କାଠ ଚୁଲିରେ।
ନାଇଁ, ଗ୍ୟାସ୍ ପୂର୍ବରୁ ପ୍ରୋବ୍ଲେମ? ପୂର୍ବରୁ କାଠ ଚୁଲିରେ।
ପୂର୍ବରୁ ବି ହୁଏ, କାଠ ଚୁଲିରେ ହୁଏ ଆମର।
କାହିଁ କହିଲି?
ଗ୍ୟାସରେ ଛଣାଛଣି ହେଇଯାଏ। ଆଉ ଅବଶିଷ୍ଟ କାଠ ଚୁଲିରେ ସବୁ ହୁଏ।
କାଠ ଚୁଲିର ସ୍ୱାଦ ଟିକେ ନିଆରା।
ସ୍ୱାଦ ଟିକେ ନିଆରା ନିଶ୍ଚିତ।
ନାଇଁ, ହୋଟେଲ କିଏ ଆରମ୍ଭ କରିଥିଲେ?
ଭାଇନା ଆରମ୍ଭ କରିଥିଲେ।
ମିଶିକିରି?
ଆଜ୍ଞା।
କଣ ଏମିତି ପୁରା?
ସିଏ ନାଇଁ, ସିଏ ଫାଷ୍ଟରୁ ଆରମ୍ଭ କରିଥିଲେ ସାଧା। ଆଉ ଯେହେତୁ ମିସ୍ତ୍ରୀ ରଖିଥିଲେ, ମିସ୍ତ୍ରୀ ଦେହ ଖରାପ ହେଲା, ପଳେଇଲେ। ଆଉ ମିସ୍ତ୍ରୀ ମିଳିଲାନି। ଆଉ ଘରର ପରିବାର ଚଳେଇବା ପାଇଁ ଆମେ ଏମିତି ମିଶିକି ଦି ଜଣ ଯାକ କଲୁ। ମୁଁ ରୋଷେଇ କରେ, ସେ ଦିଅନ୍ତି। ତାପରେ ଦି ଜଣ ମିଶିକି ଚଲେଇଛୁ ଆଉ।
ଯାହା ହଉ, ମାନେ ଗୋଟେ ଜିନିଷ ଖୁସି ଲାଗିଲା, ମାନେ ଆପଣଙ୍କ ଭଳି ଲୋକ ଯାହା ହଉ ସାମ୍ନାକୁ ଆସି କଣ କହିଲେ?
ଏଥିରେ ସେମିତି ହଉଛି। ଏଇଟା ଡାଲିଟା ବସିଛି, ଏଇଟା ଛୁଙ୍କ ହେଇନି ହବ।
ଓହୋ, ଏଇଟା ଡାଲିଟା ନାଇଁ? ତାପରେ?
ଏଇଟା କାବୁଲି ବୁଟ ତରକାରୀ।
କାବୁଲି ବୁଟ ତରକାରୀ। ଓ, ଆଇଟମ ସବୁ ବାହାରି ଗଲା? ନାଇଁ?
ଆଇଟମ ବାହାରିଲାଣି, ଖାଲି ବେସରଟା ବାହାରିବ।
ହଁ, ଏଇଟା କଣ ଆମର?
ଏଇଟା ଡାଲିଟା ଅଛି। ଅଧିକ ଏଇଟା ଖଟା।
ଏଇଟା ରହୁଛି ଖଟାଟା ନାଇଁ?
ଆଜ୍ଞା।
ଏ ବଢିଟା ବୋଧେ ନାଡିଟା ସେଇଥିରେ ଦେବେ ବୋଧେ?
ନାଡ଼ିଟା ପଡିବ, ବେସରରେ ପଡିବ।
ହୁଁ, ହୁଁ।
ଆଉ ଏଇଟା ତ ଭାତ ଛଣା ହେଇଯାଇଛି।
ଓ, ଏଇଟା ରହିଲା ଭାତଟା।
ଆଉ ଏକ୍ସଟ୍ରା ଆଇଟମ ଅଛି ବାହାରେ।
ଆଇଟମ କଣ କଣ ସବୁ ବାହାରେ? ଏଇଟା ଆମର ଅରୁଆ ଅନ୍ନଟା ରହିଲା।
ଅରୁଆ ଅନ୍ନଟା ରହିବ।
ଉଷୁନା ତ ନାହିଁ?
ଉଷୁନା ହୁଏନି, ଖାଲି ଅରୁଆ।
ତାପରେ?
ଏଇଟା ଅରୁଆ ଅନ୍ନ ରହିବ, ଏଇଟା ଡାଲି ରହିବ।
ଡାଲି ଟିକେ ଘାଣ୍ଟିଲେ ଟିକେ ବଢିଆ ଥିକନେସଟା ଦେଖନ୍ତୁ। ଏଇଟା କି ଡାଲି ରହୁଛି?
ହରଡ଼ ଡାଲି ରହୁଛି।
ତାପରେ?
ଏଇଟା ଗୋଟେ କାବୁଲି ବୁଟ ତରକାରୀ ରହିବ।
କାବୁଲି ବୁଟ ତରକାରୀଟା ନାଇଁ? ତାପରେ?
ତାପରେ ଏଇଟା ମିକ୍ସ ବେସରଟା ରହିବ।
ମିକ୍ସ ବେସର।
ଆଜ୍ଞା।
ତାପରେ?
ଏଇଟା ଆମର ରହୁଛି କ୍ଷୀରି।
କ୍ଷୀରି ଘାଣ୍ଟିଲେ। କ୍ଷୀରିଟା କେତେ ଟଙ୍କା କଣ ରହୁଛି?
କ୍ଷୀରି ଗୋଟେ କପ୍ଟା 10 ଟଙ୍କା ପଡୁଛି।
ହୁଁ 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 ତାପରେ?
ଏଇଟା ଆମର ପନିର ତରକାରୀ ରହିବ।
ପନିର। ପନିର କେତେ କଣ ରହୁଛି?
ପନିର ହାଫଟା 60 ଟଙ୍କା ରହୁଛି।
ତାପରେ?
ଏଇଟା ଆମର ଫୁଲକୋବିଟା ରହୁଛି।
ଫୁଲକୋବି ଆଳୁ ତରକାରୀ।
ଆଜ୍ଞା। ଏଇଟା ଖଟା।
ଖଟାଟା।
ଏଇଟା ଭଜା ରହୁଛି। ଆଉ ଏଇଟା ବେସନ ତରକାରୀଟା ରହୁଛି।
ବେସନଟା କେତେ ରହୁଛି?
ବେସନ ହାଫଟା 50 ଟଙ୍କା ରହୁଛି।
ମୁଁ କହିଲି, କଣ କଣ ସବୁ ପରିବା ଦେଇଛନ୍ତି ଏଥିରେ?
ଏଥିରେ ପଡୁଛି କନ୍ଦମୂଳ ପଡୁଛି, ଗାଜର ପଡୁଛି, ଜହ୍ନି ଅଛି, ସଜନା ଛୁଇଁ ଅଛି, ଦେଶୀ ଆଳୁ, ଆଉ ଆଳୁ ରହୁଛି, ଝୁଡ଼ଙ୍ଗ ରହୁଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ପରିବା ମିଶିକି ହେଉଛି।
ନା, କଣ କଣ?
କଖାରୁ ବି ପଡୁଛି।
କଖାରୁ?
କଖାରୁ ବି ପଡୁଛି।
ହଁ, ନାଇଁ, କନ୍ଦମୂଳଟା ମୁଁ ଏଇଟା ବୋଧେ ରେୟାର ଦେଖୁଛି ପକେଇବା।
କନ୍ଦମୂଳଟା ବେସରେ ପକେଇଲେ ତା ଟେଷ୍ଟଟା ଟିକେ ଅନ୍ୟ ପ୍ରକାର। ଯେମିତି ମନ୍ଦିରରେ ବି କନ୍ଦମୂଳ ପ୍ରାୟ ପଡେ, ପକେଇଲେ ତା ଟେଷ୍ଟଟା ଟିକେ ଅନ୍ୟ ପ୍ରକାର ଆସେ।
ନା, ଆପଣଙ୍କ ହାତ ରନ୍ଧା ସବୁଠାରୁ ବେଷ୍ଟ କୋଉଟା, ଯୋଉଟା ଲୋକ ଭଲ ପାଇ ଦେଇଛନ୍ତି?
ଲୋକ ତ ପ୍ରାୟ ସବୁ ଭଲ ଲାଗୁଛନ୍ତି, ସମସ୍ତେ ଭଲ କହୁଛନ୍ତି।
ସବୁଠାରୁ ବେଷ୍ଟ କୋଉଟା ଖାଇକିରି ପ୍ରଶଂସା ବେସରଟା, ସେଥିପାଇଁ କ୍ୱାଣ୍ଟିଟି ଏତେ ବଡ ରହିଛି ନାଇଁ?
ସବୁଠୁ ବେଷ୍ଟ ବେସର ହିଁ କୁହନ୍ତି। ବେସର। ଆଜ୍ଞା।
ଆଉ ଗୋଟେ କଥା, କାଠ ଚୁଲିର କଣ ସତରେ?
ନିଶ୍ଚିତ, କାଠ ଚୁଲିରେ ଯେତେ ହେଲେ ବି ଟେଷ୍ଟ ଟିକେ ଅନ୍ୟ ପ୍ରକାର ରହିବ।
ହଁ ହଁ
ଭଲ ଲାଗିବ, ଟେଷ୍ଟ ଲାଗିବ। ଗ୍ୟାସରେ ଏତେ ଆଉ ଭଲ ଲାଗେନି।
ହୁଁ ହୁଁ ହୁଁ
ଯିଏ ଖାଇଛି କାଠ ଚୁଲିରେ ସେ ଜାଣିଛି କେମିତି ଲାଗିବ।
ନାଇଁ, ଇଏ ଯୋଉ ସବୁ କଳା ହେଇଛି, ଏଇ ସବୁ କାଠ ଚୁଲି ପାଇଁ ନାଇଁ?
ଏଇ କାଠ ଚୁଲି ପାଇଁ। ଆଉ ରୋଷେଇ କରିବାକୁ ସୁବିଧା ହେଲାନି, ବାଧ୍ୟ ହେଇକି ଘର ଭିତରେ ବର୍ଷା ଦିନେ ହଇରାଣ ହେଲି ରୋଷେଇ କରିବା, ବାଧ୍ୟ ହେଇକି ଘରେ କଲି।
ହୁଁ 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 ନାଇଁ, ମାନେ ଗୋଟେ ଜିନିଷ କୁହନ୍ତୁ, ସମସ୍ତେ କୁହନ୍ତି ହୋଟେଲ ମାଲିକ ଟିକେ ପଇସା ଖାଲି ପକେଟରେ ପୁରାନ୍ତି, ମାନେ କେତେ କଷ୍ଟ ଆକ୍ଚୁଆଲି କରିବାକୁ ପଡେ?
କଷ୍ଟ ଯିଏ କରୁଛି ସେ ଜାଣୁଛି। ପଇସା କଥା ମତେ ଇମ୍ପୋର୍ଟାଣ୍ଟ ଲାଗେନି, ମତେ ଖୁସି ଲାଗେ ଲୋକମାନେ ଭଲରେ ଶାନ୍ତିରେ ଖାଇବେ। ମତେ ଟିକେ ଖାଇବାକୁ ଦେବାକୁ ଭଲ ଲାଗେ।
ଶାନ୍ତିରେ ଖାଆନ୍ତି।
ପଇସା ତ ସମସ୍ତେ ରୋଜଗାର କରୁଛନ୍ତି।
ବାସ୍ ବାସ୍ ବାସ୍।
ପ୍ଲସ୍ ଏଥିରେ ମୋ ପିଲାମାନଙ୍କ ପେଟ ପୋଷି ପାରୁଛି, ପ୍ଲସ୍ ଲୋକମାନେ ଶାନ୍ତିରେ ଟିକେ ଖାଇକି ଯାଇପାରୁଛନ୍ତି, ସେଇଟା ହିଁ
ମାନେ ସତ କଥା କହୁଛୁ, ବୋଧେ ଆମର ଭାଗ୍ୟ ଏ ଜାଗାରେ ଆମେ ଭିଡ଼ିଓ କରିପାରୁଛୁ। ଭଉଣୀକୁ ଦେଖନ୍ତୁ, ମାନେ ଏକୁଟିଆ ଲୋକ, ମାନେ ସବୁ ଜିନିଷ ସେ ପରିଶ୍ରମ କରୁଛନ୍ତି, ସେଇଟା ହଉଛି ବଡ଼ କଥା। ମାନେ ଆପଣଙ୍କ ପାଖରୁ ନା ଏତିକି କହିବୁ ଭଉଣୀ, ମାନେ ଆପଣଙ୍କ ପାଖରୁ ଅନ୍ୟମାନେ କିଛି ଶିଖିବେ, ନାଇଁ କି?
ଆଜ୍ଞା।
ମାନେ ମୁଁ କାହିଁ ଏ କଥା କହିଲି, ଏକୁଟିଆ ଲୋକ ନିଜେ କଟା ବଟା ବଢା ସବୁ କାମ କରୁଛନ୍ତି, ନାଇଁ କି?
ଆଜ୍ଞା।
ନା, ଆପଣଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ମୋର ଦିଟା ପିଲା ଅଛନ୍ତି, ପୁଅ ଦିଟା। ଆଉ ସାନ ଯା ଅଛି, ତାଙ୍କର ଝିଅ ଦିଟା ଅଛନ୍ତି, ଆଉ ସ୍ୱାମୀ, ମୁଁ।
ଓହୋ ହୋ, ମାନେ ଛୋଟ ଫ୍ୟାମିଲି ପୁରା।
ଛୋଟ।
ନାଇଁ କି? ଆଉ ଶାଶୁ ଶ୍ୱଶୁର?
ଶାଶୁ ଆଗରୁ ଏକ୍ସପାୟାର, ମୁଁ ଦେଖିନି। ଶ୍ୱଶୁର ମୁଁ ଆସିଲା ପରେ ଏଇ 2 ବର୍ଷ ଶ୍ୱଶୁର ଏକ୍ସପାୟାର କଲେ। ଶ୍ୱଶୁର ଦିଆ ବର୍ଷକରେ ଦିଅର ଏକ୍ସପାୟାର କରିଗଲେ।
ମାନେ ଭାବନ୍ତୁ, ମାନେ ଶାଶୁ ଗଲେ, ଶ୍ୱଶୁର ଗଲେ, ଦିଅର ବି ଗଲେଣି, ତାମାନେ ଆପଣ ଏକୁଟିଆ କହିଲେ ଏଇଟା ରୋଜଗାର।
ଆଜ୍ଞା।
ମାନେ ଭଉଣୀ ନିଜେ ପରିଶ୍ରମ କରି ଘର ଚଳଉଛନ୍ତି, ସେଇଟା ହଉଛି ବଡ କଥା। ବହୁତ ଖୁସି ଲାଗିଲା, ସତ କଥା। ଆଉ ଏତିକି କହିବୁ, ଯୋଉ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ କଣ କହିବେ?
ତାଙ୍କ ପାଇଁ ଏତିକି କହିବୁ ଯେ ଆପଣମାନେ କେବେ ହେଲେ ଭାବନ୍ତୁନି ଆମେ ନାରୀ ହେଇଛୁ, କାହିଁ ବାହାରକୁ ଯିବୁ କି କ'ଣ କରିବୁ। ଆମେ ଖଟିବା, ଖାଇବା, କୋଉଠି ଚୋରି କରୁନାହାନ୍ତି, କିଛି କରୁନାହାନ୍ତି। ନିଜେ ପରିଶ୍ରମ କରନ୍ତୁ, ନିଜ ପିଲାମାନଙ୍କୁ ପୋଷନ୍ତୁ। ଲୋକଙ୍କ କଥା ବାବା, ମତେ ବି ଲୋକ କହୁଛନ୍ତି, ସ୍ତ୍ରୀ ଲୋକଟା, ମୁଁ ବି ବ୍ରାହ୍ମଣ ଘର ବୋହୂ।
ହଁ ହଁ ହଁ
ଆଉ କହୁଛନ୍ତି କାହିଁକି ବ୍ରାହ୍ମଣ ଘର ବୋହୂ, ବାହାର ଲୋକ ଅଇଁଠା ଇଏ କରୁଛି, କରୁଛି। ସେଥିରେ ମତେ ଲାଜ ନାହିଁ, ମୁଁ ଯେହେତୁ ମୋ ପିଲାଙ୍କ ପରିବାର ପୋଷିବି, ବାହାର ଲୋକ କେହି ମତେ ମାନେ ସାହାଯ୍ୟ କରିବେନି।
ନିଜ କାମ ନିଜେ କରୁଛି, ସେଥିପାଇଁ ଖୁସି ଲାଗୁଛି। ସମସ୍ତଙ୍କୁ ଉତ୍ସାହିତ କରୁଛି, ସମସ୍ତେ ଆପଣ ନିଜ କର୍ମ ନିଜେ କରନ୍ତୁ।
ନା, ଯୋଉ ଭଉଣୀ ମାନେ ଟିକେ ଟିକେ କଥାରେ ହାରାସ ହେଇଯାଉଛନ୍ତି, ଭାବୁଛନ୍ତି ଯେ ଆମର କେହି ସପୋର୍ଟର ନାହାନ୍ତି, ଆପଣ ତ ଏକୁଟିଆ ଘର ଚଳାଉଛନ୍ତି ପରିଶ୍ରମ କରିକିରି, ତ ସେମାନଙ୍କ ପାଇଁ ପଦେ କୁହନ୍ତୁ ଯୋଉମାନେ ହାରି ଯାଉଛନ୍ତି ଟିକେ ଟିକେ କଥାରେ।
କେବେ ହେଲେ କେବେ ହେଲେ କୌଣସି କଥାରେ ହାରିବା ଉଚିତ ନୁହେଁ। ଯେପର୍ଯ୍ୟନ୍ତ ନିଜେ ଷ୍ଟ୍ରଙ୍ଗ ଅଛନ୍ତି, ମାନେ ବାହାର ଲୋକ କଥା ଶୁଣିକି ଲୋକ ହାରିଯାଆନ୍ତି।
ହଁ ହଁ
କାହା କଥା ଶୁଣିବେ? ନିଜ ପରିବାର ପିଲାମାନଙ୍କୁ ଦେଖନ୍ତୁ, ନିଜେ ହିଁ ଆଗକୁ ବଢି ଚାଲନ୍ତୁ।
ଆଉ ନିଜେ ବି ଆକ୍ଚୁଆଲି ଗୋଟେ ଜିନିଷ, ପରିଶ୍ରମ କରିବାର ମଜା ହିଁ କିଛି ଅଲଗା, ସେ ଯୋଉ ପଇସା କମେଇବାର, ନାଇଁ କି? ଏଇଟା ଆମର ବେସରଟା ରହିଲା, ନାଇଁ?
ବେସରଟା ଆଡ ହେଲା।
ହୁଁ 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 ମାନେ ଆଗ କଣ କେମିତି କଣ ଆର ପ୍ରିପାରେସନ ଟା ରହିଲା?
ପ୍ରିପାରେସନଟା ଆଗ ତେଲ ଫୁଟଣ ଟିକେ ପଡିବ। ପରିବା ତା ଦେହରେ ଟିକେ କଷା ହବ। ପରିବା କଷା ହେଲା ପରେ ସେଥିରେ ପାଣି ଦେଇକି ଟିକେ ଯୋଗାଡ଼ ହବ। ଟିକେ ସିଝିଗଲା ପରେ ବେସର ଦିଆ ହେଇକି ହବ। ତାପରେ ଲାଷ୍ଟକୁ ଛୁଙ୍କ ଲାଷ୍ଟକୁ ଛୁଙ୍କଟା ମରା ହବ।
ଆ ପରେ କଣ ଦିଆହବ? ମାନେ ବେସର ପରେ ଆଉ କିଛି ଦବାର ନାହିଁ?
ନା, ଆ ପରେ ଆଉ କିଛି ଦବାନି। ଲୁଣ ହଳଦୀ ପକେଇକି ଆମେ ଯୋଗାଡ଼ିକି ରଖିଛୁ।
ହଁ ହଁ
ଲାଷ୍ଟକୁ ଖାଲି ଛୁଙ୍କଟା ମରା ହବ।
ନାଇଁ, ପୁରୀ ସାଇଡ ଖାଇବା ଟିକେ ମିଠା ମିଠା ରହେ। ବେସର ଖାଆନ୍ତୁ, ଡାଲି ଖାଆନ୍ତୁ, ନାଇଁ କି?
ନିଶ୍ଚୟ।
ସାଧା ହୋଟେଲ ଯିବେ ମାନେ ତାଙ୍କର ଟିକେ ସବୁ ମିଠା ମିଠା ଲାଗୁଥିବ।
ମିଠା ଲାଗେ।
ଏଇଟା ଛୁଙ୍କ ଦିଆହେଲା ଆମର, ନାଇଁ କି? କଣ କଣ ଏ ଛୁଙ୍କରେ ଦେଲେ ସବୁ?
ଛୁଙ୍କରେ ଆମର ଦିଆହେଇଛି ତେଲ, ଫୁଟଣ ଦିଆହେଇଛି, ଶୁଖା ଲଙ୍କା, ଟିକେ ଖାଲି ଲଙ୍କା ଟିକେ, ନାଲି ଲଙ୍କା ଟିକେ ଦିଆହେଇଛି, ରାଗ ପାଇଁ ଟିକେ ଦରକାର।
ଏବେ ପୁରା ରେଡି। ଇଏ ଆସିଲା ନାଡ଼ିଟା। ବେସର କିନ୍ତୁ ଆଉ ବିନା ଅଧୁରା ପୁରା, ନାଇଁ କି? ତାପରେ ଇଏ ଆମର କସ୍ତୁରୀ ମେଥିଟା, ନାଇଁ?
କସ୍ତୁରୀ ମେଥି।
ଓ, କସୁରୀ ମେଥିଟା। ଏବେ ପୁରା ରେଡି ବେସର ନା କଣ?
ଖାଲି ବାହାରିବ, ଯିବ।
ହୁଁ ହୁଁ ମାନେ ଏକୁଟିଆ ଲୋକ ଯେହେତୁ ଅଳ୍ପ ଅଳ୍ପ ଆଇଟମ କରୁଛନ୍ତି, ନାଇଁ କି?
ଆଉ ସନ୍ଧ୍ୟା ଦିଦିଙ୍କ ହାତ ରନ୍ଧା କ'ଣ କ'ଣ ଆଇଟମ୍ ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଅରୁଆ ଭାତ ରହିଲା, ଏଇଟା ଡାଲି ରହିଲା, ଏଇଟା ଗୋଟେ ଚଣା ତରକାରୀ ରହିଲା, ଆଉ ଏଇଟା ହେଲା ଖଟା ରହିଲା, ଏଇଟା ଭଜା ରହିଲା, ଏଇଟା ବେସର ରହିଲା। ମାନେ ଥାଳିଟା ଆପଣ ପାଇଯିବେ ମାତ୍ର 70 ଟଙ୍କା। ତା ସହିତ କ୍ଷୀରି ଯଦି ଆଣୁଛନ୍ତି, 10 ଟଙ୍କା ରହିବ ଏକ୍ସଟ୍ରା। ମାନେ କହିବାକୁ ଗଲେ 80 ଟଙ୍କା। ମାନେ ଥାଳିଟା ରହୁଛି 70, ଆପଣ କ୍ଷୀରି ଯଦି ଏକ୍ସଟ୍ରା ଆଣୁଛନ୍ତି, 10 ଟଙ୍କା ରହୁଛି, 80 ଟଙ୍କା ରହିବ। ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ କହିବି।
ଆଉ ଆପଣଙ୍କୁ ତ ଭାଇ ରେଟ୍ କହିଦେଇଛି, ଖାଲି ବାକି ରହିଲା ଆନନ୍ଦ ବଜାରର ସ୍ୱାଦ କେମିତି ରହିଲା।
ଫାଷ୍ଟ ଟିକେ ପାଗ କରିଦେବା, ମାନେ ଅରୁଆ ମାନେ ଟିକେ ପାଗ।
ଅରୁଆ। ଠିକ କଥା କହିଲା, ଅରୁଆ ସାଙ୍ଗକୁ
ଟିକେ ଲେମ୍ବୁ ଆଉ ଲୁଣ ଲଙ୍କା ପାଗ ଟିକେ ହେଲେ ଭାଇ ଜମିଯିବ। ବାସ୍ନା ତ ଭାଇ ସତ କଥା, ମାନେ ସାଧାରେ ଯେଉଁ ବାସ୍ନା ନା, ସେ ବାସ୍ନା ଆଉ କେଉଁଠି ନାହିଁ।
ବହୁତ ଦିନ ପରେ ବି ସୁଯୋଗ
ବହୁତ ଦିନ ପରେ କଞ୍ଚା ଲଙ୍କା, ଲେମ୍ବୁ ଆଉ ଟିକେ ଦଳି ଦେବେ, ସେ ଯେଉଁ ବାସ୍ନାଟା ହବ ନା, ଅରୁଆ ଭାତ ଥାଳି ଏକ ବେଲାଇ ଗିଳିଦେବେ।
କିନ୍ତୁ ଆପଣଙ୍କୁ ଖାଇବା ପୂର୍ବରୁ ଆଉ ଥରେ କନଫର୍ମ କରିଦଉଛୁ, ଶୁଣିଥାନ୍ତୁ, ନହେଲେ ପୁଣି ପଛରେ ଦୋଷ ଦେବେ।
ଆପଣଙ୍କୁ ବି ଶେଷରେ କହିଦେଉଛୁ ଗୋଟେ କଥା, ଯୋଉ ପାମ୍ପଡ଼ ଯୋଉଟା ଆଣିଲୁନୁ, ସେଟା ରହୁଛି 10 ଟଙ୍କା ରହୁଛି ଏକ୍ସଟ୍ରା ଗୋଟେ ଆଣିଲୁ।
ମାନେ ମୁଁ କନଫର୍ମ କରିଦଉଛି, ଦେଖନ୍ତୁ, ଥାଳିରେ ଯାହା ଦେଇଛନ୍ତି ସିଏ ହଉଛି 70 ଟଙ୍କା, କ୍ଷୀରି ନେଲେ 10 ଟଙ୍କା, ପାମ୍ପଡ଼ ନେଲେ 10
10 ଟଙ୍କା। ଓ।
ଭାଇ, ଯୋଉ ଖାଲି ଭାତ ଡାଲି ଖାଇଦେବେ।
ଓ, ଆଉ କିଛି ଆଉ କିଛି ଦରକାର ପଡୁନି ଭାଇ। କି ବାସ୍ନା, ପୁରା ଅନ୍ତରାତ୍ମା ସତ କଥା ଶାନ୍ତି ହେଲା। ସତରେ ନାଁ ଦେଇଛନ୍ତି ଆନନ୍ଦ ବଜାର, ସ୍ୱାଦ ଭାଇ ସେଇଭଳିଆ।
ଆନନ୍ଦ ମିଳିଗଲା।
ଓ। ଆଉ ହୋଟେଲ ଦେଇଛନ୍ତି ଆନନ୍ଦ ବଜାର, ମାନେ ଖାଇବାର ସ୍ୱାଦ ପୁରା
ଆନନ୍ଦ ଭରିଗଲା। ସତ କଥା କହୁଛି, ମସ୍ତ ଲାଗିଲା ଖାଇବା।
ମାନେ ଖାଲି ଭାତ ଡାଲି ଖାଇବେ ଭାଇ, ଏତେ ବଢ଼ିଆ ସ୍ୱାଦ ଭାଇ, ମନକୁ ସତ କଥା ଛୁଇଁଗଲା।
ଜବରଦସ୍ତ ହେଇଛି। ହାତଟା ଭଉଣୀଙ୍କର ନା।
ବେସରଟା ବଢ଼ିଆ ହେଇଛି।
କିନ୍ତୁ ଇଏ ଟିକେ ନିଆରା ନା, ପୁରୀ ସାଇଡ ବେସର ଆଉ ଏ ବେସର ଭିତରେ ଟିକେ ନିଆରା ସ୍ୱାଦରେ।
କନ୍ଦମୂଳ ପଡ଼ିଛି ନା, ତା ଟେଷ୍ଟ ବି ଆହୁରି ବଢ଼ିଆ ରହୁଛି, ଟିକେ ମିଠା ରହିବ, ବଢ଼ିଆ
ଜହ୍ନି ବି ପଡ଼ିଛି।
ଭାଇ, ଏତେ ବଢ଼ିଆ ସ୍ୱାଦ କୋଉଠି ଲୁଚିକି ଥିଲା ଭାଇ, ମନ କିନ୍ତୁ ସତରେ ଶାନ୍ତି ହେଇଗଲା।
ଗୋଟାଏ ଜିନିଷ କହିବୁ, ଭାଇ ଯୋଉ କଥା କହିଲାନି, ଆକ୍ଚୁଆଲି ବଣମଲ୍ଲୀ ହୋଟେଲଟା ସାଧାରେ ଲୁଚିକିରି ଥିଲା। ଆଉ ଆପଣ ତ ଜାଣିଛନ୍ତି, ଦାସ ବ୍ରଦର୍ସ ଏଇ ସବୁ ବଣମଲ୍ଲୀ ହୋଟେଲକୁ ଖୋଜି ଖୋଜି ଏକ୍ସପ୍ଲୋର କରେ ଆଉ, ନା କଣ?
ଭଉଣୀଙ୍କ ହାତ ରନ୍ଧା ସବୁ ଆଇଟମ୍ ବଢ଼ିଆ ଲାଗୁଛି ସତ କଥା। ଆପଣ ଯଦି ନ ଖାଇଛନ୍ତି ନା, ସେଇଟା ମାନେ ଆପଣ ଜାଣିପାରିବେନି। ଆମେ ତ ଖାଉଛୁ, ଆମେ ଫିଲ୍ କଲୁ, ଆପଣ ଖାଇଲେ ଜାଣିପାରିବେ।
ଆଉ ଗୋଟେ ଜିନିଷ, ଭଉଣୀ ବି ଯୋଉ କଥା କହିଲେ ଯେ ଆମେ ଚେଷ୍ଟା କରୁ ତେଲ ମସଲା ଟିକେ କମ୍ ରଖିବା ପାଇଁ, ବୁଝିପାରିଲେ ନା? ଆଉ ତା ସାଙ୍ଗକୁ ବେଶୀ ବଢ଼ିଆ ଲାଗୁଛି ଯୋଉ କାଠ ଚୁଲିଟା ନା। ଆମେ ବୋଧେ ଭାବୁଛୁ ଆମେ ଲେଟ୍ରେ ବୋଧେ ଖାଇଲେ ଏଠି ନା?
ନିହାତି।
ନା, ଆ ପୂର୍ବରୁ ଆପଣମାନେ ନିଶ୍ଚିତ ଖାଇଥିବେ ଲାଗୁଛି।
ମାନେ ସତରେ ଏତେ ବଢ଼ିଆ ଆତ୍ମା ଶାନ୍ତି ଖାଇବା ଆଉ କେଉଁଠି ପାଇବେନି, ଏ ଆନନ୍ଦ ବଜାରରେ ହିଁ ମିଳିବ।
ପଛରେ କ'ଣ ଚାର୍ଜେସ୍ ରହୁଛି? ଗୋଟେ ରେଟ୍ ନା?
ବେସର ଟିକେ ଦବ। ଆଉ ଆପଣ ଯଦି ବି ପଛରେ ଆଣୁଛନ୍ତି, ଚାର୍ଜେସ୍ ନାହିଁ, ଗୋଟେ ରେଟ୍ ରହିବ। ସେକେଣ୍ଡ ଥର ଆପଣ ମାଗିକି ଖାଇପାରିବେ।
ଆଉ ଆପଣମାନେ କମେଣ୍ଟ କରି କହିବେ, 70 ଟଙ୍କା ହିସାବରେ ଯେତିକି ସାରା ଆଇଟମ୍ ରହୁଛି, ଥାଳି ଯେଉଁ ରହୁଛି, 70 ଟଙ୍କା ହିସାବରେ କେମିତି ରହିଲା, ଆପଣଙ୍କ ମତାମତ ଦେବେ।
ଆଉ ଏବେ ଖାଇବା ପୁରା ଶେଷ, ପତ୍ର ପୁରା ଚାଟି ଚୁଟି ସଫା କରିଦେଉଛି। ଆଉ ରହିଲା କ୍ଷୀରି।
ନା, କ୍ଷୀରିଟା ଢାଳି ଦେ, ପତ୍ରରେ ଢାଳେ ତାହେଲେ।
ମାନେ ଯେମିତି ଗାଁରେ ଯେମିତି ଭୋଜି ଖାଇଲା ପରେ କ୍ଷୀରି ଆସେ।
ମାନେ କାହିଁ କହୁଛି ଏ କଥା, ଆପଣ କ୍ଷୀରିଟାକୁ ହାପୁଡ଼ିକିରି ଖାଇବେ ଯୋଉ ମଜା।
କ୍ଷୀରିର କଲରଟା ବି ବଢ଼ିଆ ହେଇଛି କିନ୍ତୁ।
ଜବରଦସ୍ତ।
ଓ।
ମିଠା କମ୍।
କି ଶାନ୍ତି!
ଏଇ ଯୋଉ ହାପୁଡ଼ିକିରି ଖାଇବେ ନା, ଯିଏ ଗାଁରୁ ଦେଶୀ ଯିଏ ଆମର ଭିଉଅର୍ସ ରହିଲା, ସେ ବୁଝିପାରିବେ। କପ୍ରେ ଖାଇଲେ ସେଟା କ'ଣ କହିଲେ, ଯୋଉ ଆମର ବଫେ ସିଷ୍ଟମ ହେଇଯିବ କପ୍ରେ ଖାଇଲେ।
ଏ ସତ କଥା, ଆମେ ଜମା ବଢ଼େଇ ଚଢ଼େଇ କହୁନୁ ଭାଇ, ଥରେ ଆସି ଟେଷ୍ଟ କର, ତାପରେ ଆପଣ କମେଣ୍ଟରେ ଯାହା କହିବା କଥା ତାହା କହିବେ। କିନ୍ତୁ ସ୍ୱାଦ ଭାଇ ସବୁ ନମ୍ବର ୱାନ୍।
ଲାଗିଲା।
ମାନେ ଯଦି ଆପଣଙ୍କୁ ରିଅଲି କଥା ଏବେ କହିଦେଉଛୁ, ରେଟିଂ ନା 10ରୁ 10।
ଲାଷ୍ଟ ଗୋଟେ କଥା କହିବି, ଆପଣମାନେ ଏଇଟା ଯଦି ମାର୍କ କରୁଛନ୍ତି କହିବେ, କ୍ଷୀରିଟା ହାପୁଡ଼ି ଖାଇବାରେ ମଜା ଲାଗିଥାନ୍ତା ନା ଏଇ ଯୋଉ କପ୍ରେ ଦେଲେ ମଜା ଲାଗିଥାନ୍ତା, ସେଟା ଆପଣ ନିଶ୍ଚୟ କମେଣ୍ଟ କରି କହିବେ।
ଆଉ ଏବେ ପତ୍ର ଦେଖନ୍ତୁ, ପୁରା ଚାଟି ଚୁଟି ଆମେ ସଫା କରିଦେଉଛୁ। ଏତେ ଖାଦ୍ୟର ଟେଷ୍ଟଟା ଭାଇ ବଢ଼ିଆ ଲାଗିଲା।
ପୁରା ପୋଛି ପାଛି ଖାଇଦେଇଛି।
ଦେଖନ୍ତୁ। ମାନେ ଗୋଟେ ଭାତ ବି ନାହିଁ, ସବୁ ପୁରା ସଫା କରିଦେଉଛି, ଏତେ ବଢ଼ିଆ ସ୍ୱାଦ।
କାହିଁକିନା ଆପଣ ଗୋଟେ ଜିନିଷ ମାର୍କ କରିବେ, ଆଇଁଷ ହଉ କି ସାଧା ହଉ, ଏଇଟା ଦେଖନ୍ତୁ, ସାଧା ବୋଲି ବି ଟିକେ ପକେଇନୁ, ଆଇଁଷରେ ବି ପକାଉନା, ସାଧାରେ ବି ପକାଉନା। କାହିଁକି ଆମେ ଏତିକି ବୁଝିଛୁ, ଖାଇବା ଦିଟା ମିଳୁଛି ବୋଧେ ଆମର ଭାଗ୍ୟ ନା କଣ?
ମାଙ୍କ ସେତିକି ଆଶୀର୍ବାଦ ଅଛି, ମା ଲକ୍ଷ୍ମୀଙ୍କ ସେତିକି ଆଶୀର୍ବାଦ ଅଛି, ଯୋଉଟା ଖାଇବା ଆମକୁ ମିଳୁଛି।
ମୁଁ ଆପଣଙ୍କୁ ହୋଟେଲ ଲୋକେସନ କହିଦେଉଛି। ପ୍ରଥମତଃ ମୁଁ ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବୋର୍ଡଟା ଦେଖନ୍ତୁ, ରହିଲା ବରାଇପୁର। ଯେତେବେଳେ ଆପଣ ନଖରା ଆଡ଼ୁ ଆସୁଛନ୍ତି, ଏଇଟା ରହୁଛି ବରାଇପୁର ଏଣ୍ଡ। ଯୋଉ ବୋର୍ଡଟା ଦେଖିଲେ, ଏଇଟା ହେଉଛି ବରାଇପୁର ଏଣ୍ଡ। ଏପଟରେ ଦେଖନ୍ତୁ, ଏଇଟା ଏଉଠୁ ଆରମ୍ଭ ହେବ ଅଡସପୁର ମାର୍କେଟ। ଏଉଠୁ ଆରମ୍ଭ ହେଲା ଅଡସପୁର ମାର୍କେଟ, ଏପଟରେ ରହୁଛି ବରାଇପୁର ଏଣ୍ଡ, ଠିକ ତାର ମଝିଆ ମଝି, ମାନେ ବରାଇପୁରର ଶେଷ ଆଉ ଅଡସପୁର ଆରମ୍ଭରୁ ରହୁଛି ଆହେ ନୀଳ ଶୈଳ ହୋଟେଲ, ନା ଆନନ୍ଦ ବଜାର। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଗୋଟେ ଛୋଟିଆ ଭିଡ଼ିଓଟେ ହେଲା, କିନ୍ତୁ ଗୋଟେ କ'ଣ କହିଲେ ଆତ୍ମା ଶାନ୍ତି ଆଜି ସତରେ ଖାଇଲୁ ଆମେ।
ଆଉ ନାଁ ବି ଯୋଉ ଦେଇନାହାନ୍ତି ଆନନ୍ଦ ବଜାର, ସତରେ ବି ଆନନ୍ଦ ମିଳିଗଲା।
ସତରେ ଆନନ୍ଦ ମିଳିଗଲା। ଆପଣ ବିଶ୍ୱାସ କରିପାରିବେନି, ମାନେ ଆପଣ ଯଦି ନ ଖାଉଛନ୍ତି ସେଇଟା ବିଶ୍ୱାସ କରିପାରିବେନି। ଏତେ ସ୍ୱାଦ, ଏତେ ସ୍ୱାଦ ବହୁତ, କିନ୍ତୁ ବହୁତ ବଢ଼ିଆ ଥିଲା।
ଆଉ ସତ କଥା କହୁଛି, ସବୁଠାରୁ ବେଷ୍ଟ ଥିଲା କ୍ଷୀରିଟା। କ୍ଷୀରିଟା ଯୋଉ ହାପୁଡ଼ି ଖାଇବାରେ ନା ଗୋଟେ ଆସିଲା, ଭୋଜିର ମଜା ଆସିଲା ନା ନାଇଁ?
ନିହାତି। ଆଉ ଗୋଟେ ଜିନିଷ, ଯେତିକି ବି ଆଇଟମ୍ ଭଉଣୀ କରୁଛନ୍ତି ନା, ସବୁର ଟେଷ୍ଟ ଭାଇ ନମ୍ବର ୱାନ୍। ମାନେ ଆପଣ ଥରେ ଆସି ଟେଷ୍ଟ କରନ୍ତୁ। ଯଦି ଶୁଦ୍ଧ ନିରାମିଷ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ନା, ଏଇ ଜାଗାଟା ବେଷ୍ଟ ହବ।
ଆଉ ଲାଷ୍ଟକୁ ଗୋଟେ କଥା କହିବୁ, ଯଦି ବି ଆପଣ ଏଠି ଖାଇଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଉ ଅଡ଼ଶପୁରରୁ, ନିଆଳିରୁ ବା ବରାଇପୁରରୁ ଯୋଉ ଭାଇ ଭଉଣୀମାନେ ଦେଖୁଛନ୍ତି, ଆପଣଙ୍କ ଏରିଆ ନା, ନିଶ୍ଚୟ ଭଲ ପାଇବାଟା ଦେବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।